ନମସ୍କାର, ମୁଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଚେୟାରମ୍ୟାନ୍ କହୁଛି। ଆରତୀ ମହଲା।
ମ୍ୟାଡ଼ାମ୍, ଆଜି କାହିଁକି ଆସିଛନ୍ତି ଥାନା, କ'ଣ ଅଭିଯୋଗ?
ଏଇଟା ଥାନାକୁ ଆସିବାର ଅଭିପ୍ରାୟ ଯେ କି ଆମେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଆପଣ ଜାଣିଛନ୍ତି, 2 ଦିନ ତଳେ ପୂର୍ବରୁ ମୁଁ ପ୍ରେସ୍ ମିଟ୍ ବି ଏଥିପାଇଁ କରିଥିଲି। ସେଇ ଆମ ଓଡ଼ିଶା ସଂସ୍କୃତି ଉପରେ ତା'ର ପ୍ରଭାବ ଖରାପ ପକାଉଥିବାରୁ ଓଡ଼ିଶାର ଯୁବପିଢ଼ିମାନଙ୍କୁ ଓପନଲି ଚ୍ୟାଲେଞ୍ଜ କରାଯାଉଛି କି ସେମାନେ ଯେଉଁ ନିଶା ମହାରଣା ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଉଛି, ସେ କହୁଛନ୍ତି ସନି ଲିଓନ୍ ହେବେ ବୋଲି। ତାଙ୍କ ଏଗନେଷ୍ଟରେ ଆକ୍ଚୁଆଲି ଏଇ ଏଫଆଇଆର୍ଟା ଦେବାକୁ ଏଥିପାଇଁ ଆମେ ଆସିଥିଲୁ ଯେ ଆମ ଅର୍ଗାନାଇଜେସନର ସମସ୍ତ ଏଇ ଭିଡ଼ିଓ ଦେଖିଲା ପରେ ଆମେ ରିଏଲାଇଜ୍ କଲୁ ଯେ ନାଇଁ, ଏଇ ଭିଡ଼ିଓକୁ ଯଦି, ଏଇ ଅଶାଳୀନ ଭିଡ଼ିଓକୁ ପ୍ରଚାରକୁ ଯଦି ବନ୍ଦ ନ କରାଯାଏ, ତାଙ୍କ ପରି ଅନେକ ଝିଅ ବି ଆଗକୁ ଆଗେଇ ଆସିବେ, ଏଇଭଳି ମନ୍ତବ୍ୟ ବି ସେମାନେ ଦେବେ। ଯେଉଁ ଟାଇପ୍ର ମନ୍ତବ୍ୟ ସେ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ସେଇଟା ନା ଆମ ପ୍ରତି ଷ୍ଟେଟମେଣ୍ଟରେ ସେ ତାଙ୍କର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ବୋଲି କହୁଛନ୍ତି, ଓଡ଼ିଶାର ଯୁବପିଢ଼ିଙ୍କୁ ଆହ୍ୱାନ କରୁଛନ୍ତି। ଆମ ଓଡ଼ିଶାର ଯୁବପିଢ଼ିଙ୍କ ଭିତରେ କ'ଣ ଏତେ ଅଶାଳୀନତା ଭରି ହେଇଛି ନା ସେମାନଙ୍କ ଭିତରେ ସେ ସଂଯମତା ନାହିଁ, ତାଙ୍କୁ ଏମିତି ଓପନଲି ଚ୍ୟାଲେଞ୍ଜ ସେ କରୁଛନ୍ତି? ତ ସେଇ ଜିନିଷଟା ଯଦି ଏମିତି ଭାଇରାଲକୁ ରୋକା ନଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ପକାଇବ ଆମ ସମାଜ ଉପରେ। ସେଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରିକି ଆମେ ଚେଷ୍ଟା କରୁଛୁ ଏଇ ଟାଇପ୍ର ଭିଡ଼ିଓ ଯେମିତି ଆଗକୁ ଭାଇରାଲ ନ ହେଉ, ତାଙ୍କ ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଉ। ସେମିତି ଆଉ ଜଣେ ଯଦି କେହି ହେବାକୁ ଚେଷ୍ଟା କରନ୍ତି, ତାଙ୍କ ଯେମିତି ଆମେ ସେସବୁଥିରୁ ବିରତି କରିପାରିବା।
ଆପଣ ଏଫଆଇଆର ଦେବା ପରେ କ'ଣ ପ୍ରତିଶ୍ରୁତି ଦେଲେ?
ଏଫଆଇଆର୍ ଦେଲା ପରେ ସାର୍ କହିଲେ କି ହଁ, ଆମେ ୟା ଉପରେ ଆକ୍ସନ୍ ନେଇପାରିବା, ଯାହା ବି ହେଇପାରିବ ତାଙ୍କର ସେଇ ଇଏ ଉପରେ ତାଙ୍କର ସେ ଆକ୍ସନ୍ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମ୍ୟାଡ଼ାମ୍, ନିଶା କହୁଛନ୍ତି କି ସେ କ'ଣ କରିବେ, କ'ଣ ଖାଇବେ, ପିଇବେ, କେମିତି କ'ଣ କାମ କରିବେ, ଜୀବନଶୈଳୀ ବଞ୍ଚିବେ, ତାଙ୍କ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଏ ଯେଉଁ ସାମାଜିକ ଗଣମାଧ୍ୟମ ଏମିତି ପ୍ରତିକ୍ରିୟାଟା ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ସେଇଦିନ ବି କହିଥିଲି ଯେ ସେଇଟା ତାଙ୍କ ବ୍ୟକ୍ତିଗତ, ସେ କିଛି ବି ହେଇପାରିବେ, କେମିତି ଖାଇବେ, କେମିତି ବଞ୍ଚିବେ। କିନ୍ତୁ ଆମେ ଯେହେତୁ ଗୋଟେ ସମାଜରେ ବାସ କରୁଛନ୍ତି, ଆମର ଗୋଟେ ସାମାଜିକ ଚଳଣି ରହିଛି, ଗୋଟେ ପ୍ରଥା ରହିଛି, ଯାହାକୁ ଆମେ ଅନୁକରଣ ବି କରୁଛନ୍ତି। ଯଦି ସେମିତି ନ ହେଇଥାନ୍ତା, ସମାଜ ନଥାନ୍ତା କି ପୋଲିସ ନଥାନ୍ତେ କି କେହି ବି ନଥାନ୍ତେ। ତାହେଲେ ଆମେ କାହିଁକି ମାନୁଛନ୍ତି ସେସବୁକୁ? ତ ସମାଜରେ ବସବାସ କରିବାକୁ ହେଲେ କି ଅଛି ଅନୁଶାସନ ରହିଛି, ଆମେ ତାକୁ ଅନୁକରଣ କରିବା ବି ଉଚିତ। ତେଣୁ ଯେତେବେଳେ ସେ ପବ୍ଲିକାଲି ଏଇ ମନ୍ତବ୍ୟ ଦେଉଛନ୍ତି, ଶାଳୀନତା ହିସାବରେ ଦିଅନ୍ତୁ। ସିଏ ଯାହା ହେବାକୁ ଚାହୁଁଛନ୍ତି, ସନି ଲିଓନକୁ କେହି ଚିହ୍ନି ନଥିଲେ, ତାଙ୍କ କର୍ମ ପାଇଁ ତାଙ୍କୁ ଚିହ୍ନିଲେ ଯେ ସେ ଜଣେ ପର୍ନ ଷ୍ଟାର ବୋଲି। ସିଏ ତାଙ୍କର ଯେଉଁ କର୍ମ ବାଛି ନେଇଛନ୍ତି ହୁଅନ୍ତୁ, ସେଥିରେ ଆମର ଅବଜେକ୍ସନ୍ ନାହିଁ। କିନ୍ତୁ ଏମିତି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେବା ଯୁକ୍ତିଯୁକ୍ତ ନୁହଁ।